ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଦେଖନ୍ତୁ, ଆମେ ତ ଏମିତି ନିମ୍ବ ପତ୍ର ଖାଇପାରିବାନି, ଆଉ ମୁଁ ଶିମ୍ବ ଗୁଡ଼ା ନିମ୍ବ ପତ୍ର ପକେଇକି ଭାଜୁଛି, ଆଉ ଭଲ ଟେଷ୍ଟ ବି ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ ଲାଗିବ। ନିମ୍ବ ପତ୍ର ପକେଇକି ଭାଜିକି ପଖାଳ ଭାତ ସହିତ ଦିଆହେବ। ଦେଖନ୍ତୁ, ମୁଁ କେଉଁ ଭଳିଆ ରୋଷେଇ କରୁଛି। ପ୍ରଥମେ ଶିମ୍ବଟାକୁ କାଟିଦେବା, ତା ଶିର ଗୁଡ଼ା ଟିକେ ବାଛିଦେବା। ଦେଖନ୍ତୁ, ମୁଁ ଏଇଭଳିଆ ଶିର ଗୁଡ଼ା ବାଛି ଦେଉଛି। ଏତିକି ମୁଁ ଭାଜି ବାଛିଦେଲି। ଏଇଟା ଟିକେ ଆମେ ପାଣିରେ ସିଝେଇ ଦେବା, ସିଝେଇ ଦେଇକି ଭାଜିବା। ଦେଖନ୍ତୁ, ଆମେ ଟିକେ ନିମ୍ବ ପତ୍ର ଖାଲି କଢ଼େଇରେ ଟିକେ ଭାଜିଦେବା। ଦେଖନ୍ତୁ, ନିମ୍ବ ପତ୍ର ଭାଜି ଡାଲି ହେଇଗଲା। ଏବେ ଆମେ ଶିମ୍ବ ଗୁଡ଼ା ଭାଜିବା। ଏଟାକୁ ଚୁନ ଚୁନ ଗୁଣ୍ଡ କରିଦେବା। ଏବେ ଭାଜିବା। ଏଇଟା ଏଇଭଳିଆ ଗୁଣ୍ଡ କରିଦେବା। ଲଙ୍କା ପକେଇଦେବା। ପିଆଜ ପକେଇଦେବା। ଏବେ ଆମେ ନିମ୍ବ ପତ୍ରଟା ପକେଇଦେବା। ତେଲରେ ଭାଜି ହେଇଗଲେ ତା ଟେଷ୍ଟଟା ବହୁତ ଭଲ ଆସିବ, ବେଶୀ ପିତା ଲାଗିବନି। ଏବେ ଆମେ ଶିମ୍ବ ପକେଇଦେବା। ଲୁଣ ପକେଇଦେବା। ଭାଜିଦେବା।
ଗ୍ୟାସ୍ କମ୍ କମ୍ରେ ଆମେ ଭାଜିବା। ଏଇଟା ବୁଡ଼ିଯିବ ବେଶୀ ଗ୍ୟାସ୍ଟା ହେଲେ। ଦେଖନ୍ତୁ, ଭଜା ହେଇ ଆସୁଛି, ସିଝି ଆସୁଛି, ଆଉ ଟିକେ ହେଲେ ହେଇଗଲା ଭଜା। ଦେଖନ୍ତୁ, ଆମର ଭଜା ହେଇଗଲା। ଏବେ ଆମେ ଦେଖନ୍ତୁ, ଆପଣମାନେ ବି ଏଇ ସିଷ୍ଟମରେ ଭାଜିକି ନିମ୍ବ ସହିତ ଖାଇ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କର, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।